ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ସ୍ତରକୁ ଆସିଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଏବଂ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଏବଂ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ ଏକ୍ୟୁଆଇ ଇଣ୍ଡେକ୍ସ 369, ଦ୍ୱାରକା ସେକ୍ଟର 8ରେ 319 ରେକର୍ଡ ହୋଇଛି। ଶୀତ ଆଗମନ ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଦିଲ୍ଲୀ ଏକ୍ୟୁଆଇ ଇନଫର୍ମେସନ ସିଷ୍ଟମ ଅନୁମାନ କରିଛି ଯେ ଆଗାମୀ ଦିନମାନଙ୍କରେ ବାୟୁର ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ପିନ୍ଧିବାକୁ ଏବଂ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଏହା ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି, ବିଶେଷ କରି ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରୁଛି। ଶ୍ୱାସକ୍ରିୟା ଜନିତ ସମସ୍ୟା ସହିତ ଜୁଝୁଥିବା ରୋଗୀଙ୍କ ପ୍ରତି ମଧ୍ୟ ଇଏ ବଡ଼ ଅସୁବିଧା ସୃଷ୍ଟି କରୁଛି। ଆଉ କିଛି ତଥ୍ୟ ଉପରେ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ଦିଲ୍ଲୀ ଏନ୍ସିଆର୍ରେ କେମିତି ବାୟୁର ପ୍ରଦୂଷଣ ବଢ଼ିଛି, ବାୟୁ ବିଷାକ୍ତ ହେଉଛି ଏବଂ ବିଷାକ୍ତ ବାୟୁ ଶରୀର ପ୍ରତି କେତେ ହାନିକାରକ ଆପଣ ସମସ୍ତେ ଜାଣିଛନ୍ତି। ଏକ୍ୟୁଆଇ ଇଣ୍ଡେକ୍ସ 301ରୁ 400 ମଧ୍ୟରେ ରହୁଛି। ଦିଲ୍ଲୀରେ ଏନ୍ସିଆର୍ରେ, ଦିଲ୍ଲୀ ଏନ୍ସିଆର୍ରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି ଆପଣ ଦେଖିବେ, 301ରୁ 400 ମଧ୍ୟରେ ରହୁଛି। ବହୁତ ଖରାପ ଶ୍ରେଣୀରେ ରହୁଛି ଦିଲ୍ଲୀର ବାୟୁର କଥାକୁ ଯଦି ଆପଣ ଦେଖିବେ। ଏସବୁ ଭିତରେ ଭିନ୍ନ ଭିନ୍ନ ଜାଗାକୁ ଆପଣ ଦେଖନ୍ତୁ। ଆନନ୍ଦ ବିହାର ଆମେ କହୁଛୁ 369 ରହୁଛି, ଦ୍ୱାରକା ସେକ୍ଟର 8 319 ରହୁଛି, ଯେଉଁଠି ଅଧିକ ଜନବହୁଳ ଇଲାକା କଥା ଆମେ କହୁଛେ। ସତର୍କ କରାଇଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଏ ଦିଗରେ ଲୋକମାନଙ୍କୁ ଚେତେଇ ଦେଇଛି। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଛୋଟ ଛୁଆ ଏବଂ ବୟସ୍କ ଲୋକମାନେ ଅଧିକ ସତର୍କ ରହିବେ। ବୟସ୍କମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସିପିସିବି ଏବଂ ଦିଲ୍ଲୀ ଏକ୍ୟୁଆଇ ସିଷ୍ଟମ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଇଏ ହେଉଛି ବଡ଼ ସୂଚନା। ଯେତେବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖୁଛି, ଏକ୍ୟୁଆଇ ସିଷ୍ଟମ ମଧ୍ୟ ନଜର ରଖୁଛି ଏ ପୁରା ପ୍ରଦୂଷଣ ଉପରେ। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ସ୍ତରକୁ ଆସିଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଏବଂ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଏବଂ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ ଏକ୍ୟୁଆଇ ଇଣ୍ଡେକ୍ସ 369, ଦ୍ୱାରକା ସେକ୍ଟର 8ରେ 319 ରେକର୍ଡ ହୋଇଛି। ଶୀତ ଆଗମନ ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଦିଲ୍ଲୀ ଏକ୍ୟୁଆଇ ଇନଫର୍ମେସନ ସିଷ୍ଟମ ଅନୁମାନ କରିଛି ଯେ ଆଗାମୀ ଦିନମାନଙ୍କରେ ବାୟୁର ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ପିନ୍ଧିବାକୁ ଏବଂ ଘରେ ରହିବାକୁ ଦିଆଯାଇଛି ପରାମର୍ଶ। ଏହା ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି, ବିଶେଷ କରି ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରୁଛି। ଶ୍ୱାସକ୍ରିୟା ଜନିତ ସମସ୍ୟା ସହିତ ଜୁଝୁଥିବା ରୋଗୀଙ୍କ ପ୍ରତି ମଧ୍ୟ ଇଏ ବଡ଼ ଅସୁବିଧା ସୃଷ୍ଟି କରୁଛି। ଆଉ କିଛି ତଥ୍ୟ ଉପରେ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ ଯେ ଦିଲ୍ଲୀ ଏନ୍ସିଆର୍ରେ କେମିତି ବାୟୁର ପ୍ରଦୂଷଣ ବଢ଼ିଛି, ବାୟୁ ବିଷାକ୍ତ ହେଉଛି ଏବଂ ବିଷାକ୍ତ ବାୟୁ ଶରୀର ପ୍ରତି କେତେ ହାନିକାରକ ଆପଣ ସମସ୍ତେ ଜାଣିଛନ୍ତି। ଏକ୍ୟୁଆଇ ଇଣ୍ଡେକ୍ସ 301ରୁ 400 ମଧ୍ୟରେ ରହୁଛି। ଦିଲ୍ଲୀରେ ଏନ୍ସିଆର୍ରେ, ଦିଲ୍ଲୀ ଏନ୍ସିଆର୍ରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି ଆପଣ ଦେଖିବେ, 301ରୁ 400 ମଧ୍ୟରେ ରହୁଛି। ବହୁତ ଖରାପ ଶ୍ରେଣୀରେ ରହୁଛି ଦିଲ୍ଲୀର ବାୟୁର କଥାକୁ ଯଦି ଆପଣ ଦେଖିବେ। ଏସବୁ ଭିତରେ ଭିନ୍ନ ଭିନ୍ନ ଜାଗାକୁ ଆପଣ ଦେଖନ୍ତୁ। ଆନନ୍ଦ ବିହାର ଆମେ କହୁଛୁ 369 ରହୁଛି, ଦ୍ୱାରକା ସେକ୍ଟର 8 319 ରହୁଛି, ଯେଉଁଠି ଅଧିକ ଜନବହୁଳ ଇଲାକା କଥା ଆମେ କହୁଛେ। ସତର୍କ କରାଇଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଏ ଦିଗରେ ଲୋକମାନଙ୍କୁ ଚେତେଇ ଦେଇଛି। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଛୋଟ ଛୁଆ ଏବଂ ବୟସ୍କ ଲୋକମାନେ ଅଧିକ ସତର୍କ ରହିବେ। ବୟସ୍କମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ସିପିସିବି ଏବଂ ଦିଲ୍ଲୀ ଏକ୍ୟୁଆଇ ସିଷ୍ଟମ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଇଏ ହେଉଛି ବଡ଼ ସୂଚନା। ଯେତେବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖୁଛି, ଏକ୍ୟୁଆଇ ସିଷ୍ଟମ ମଧ୍ୟ ନଜର ରଖୁଛି ଏ ପୁରା ପ୍ରଦୂଷଣ ଉପରେ।